ଖାକିର ନିଆରା ପ୍ରୟାସ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ କରିଛନ୍ତି ମୁକ୍ତାକାଶ ବିଦ୍ୟାଳୟ। ପୁଣି ଫେରିଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବନ ବିଦ୍ୟାଳୟର ରୂପରେଖ। ମୁକ୍ତାକାଶ ତଳେ ପିଲାଏ ପଢ଼ୁଛନ୍ତି ପାଠ। ଖାଲି ପାଠ୍ୟପୁସ୍ତକ ନୁହେଁ, ଆତ୍ମନିର୍ଭରଶୀଳ ହେବା ପାଇଁ ପିଲାଙ୍କୁ ଯୋଗାଇ ଦିଆଯାଇଛି ଶିକ୍ଷା। ଗାଁ ଦାଣ୍ଡରେ ପଡ଼ିଛି ପାଲ, ସାମ୍ନାରେ ରହିଛି କଳାପଟା। ବର୍ଣ୍ଣମାଳାର ଉଚ୍ଚାରଣ ସହ ପିଲାଙ୍କ ପଣିକିଆ ଡାକରେ କମ୍ପୁଛି ଗାଁ ଦାଣ୍ଡ। ଆଜ୍ଞା ହଁ, ଏ କୌଣସି ବିଦ୍ୟାଳୟର ଦୃଶ୍ୟ ନୁହେଁ। ଏହା ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ରେଗେଡ଼ା ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଗ୍ରାମ ଲବାଗୁଡ଼ା ମୁକ୍ତାକାଶ ବିଦ୍ୟାଳୟର ଦୃଶ୍ୟ। ଗୁଣୁପୁର ଥାନା ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଧିକାରୀଙ୍କ ନିଆରା ପ୍ରୟାସ ଯୋଗୁଁ ଏଭଳି ଉଦ୍ୟମ ସଫଳ ରୂପାୟନ ହୋଇଛି। ମହାମାରୀ କରୋନା ସମୟ ଯୋଗୁଁ ଗତ ଏକ ବର୍ଷ ଧରି ରାଜ୍ୟରେ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟ ବନ୍ଦ ଯୋଗୁଁ ପାଠପଢ଼ା ଏକ ପ୍ରକାର ଠପ୍ ହୋଇପଡ଼ିଛି। ଏଭଳି ସ୍ଥଳେ ପିଲାମାନେ ଏଣେତେଣେ ବୁଲି ସମୟ ଅପଚୟ କରୁଥିବା ଦେଖି ବ୍ୟଥିତ କରିଥିଲା ଗୁଣୁପୁର ଥାନାର ସବ୍ ଇନ୍ସପେକ୍ଟର ସୁଶାନ୍ତ କୁମାର ବେହେରାଙ୍କୁ। କାଳବିଳମ୍ବ ନକରି କିଛି ଉତ୍ସାହୀ ଯୁବଗୋଷ୍ଠୀଙ୍କ ସହ ଆଲୋଚନା କରି ଆଦିବାସୀ ଅଧ୍ୟୁଷିତ ଗ୍ରାମାଞ୍ଚଳରେ କିଭଳି ଶିକ୍ଷାଦାନ ବ୍ୟବସ୍ଥା ଜାରି ରହିବ ଉଦ୍ୟମ ଆରମ୍ଭ କରିଥିଲେ। କିଛି ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ଏକାଠି କରି ଲବାଗୁଡ଼ା ଗ୍ରାମରେ ଖୋଲିଛନ୍ତି ମୁକ୍ତାକାଶ ବିଦ୍ୟାଳୟ। ପିଲାଙ୍କୁ ପାଠ୍ୟକରଣ ଯୋଗାଇବା ସହ ମାସ୍କ, ସାନିଟାଇଜର ଓ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ଗ୍ରାମର ପ୍ରାୟ 60 ଜଣ ଛାତ୍ରଛାତ୍ରୀ ଏଠାରେ ପ୍ରତିଦିନ ସକାଳେ 2 ଘଣ୍ଟା ଲେଖାଏଁ ପାଠ ପଢ଼ୁଛନ୍ତି। ନିଜର ସନ୍ଦେହ ଥିବା ପାଠ ବି ଶିକ୍ଷକଙ୍କଠାରୁ ପଚାରି ବୁଝୁଛନ୍ତି। ବାସ୍ତବିକ ଜଣେ ପୋଲିସ ଅଧିକାରୀ ହୋଇ ବି ଏଭଳି ମହତ୍ତ୍ୱ ଚିନ୍ତାଧାରା ଓ ରୂପରେଖକୁ କାର୍ଯ୍ୟକାରୀ କରାଇଥିବାରୁ ସ୍ଥାନୀୟ ଜନସାଧାରଣ ବେଶ ପ୍ରଶଂସା କରିଛନ୍ତି।
ଆକ୍ଚୁଆଲି ଆମର ଗୋଟେ ଆମ ପୋଲିସର ଗୋଟେ ଆମର ଅଛି ଗୋଟେ ସିଷ୍ଟମ୍। ତ ସେ ଆମ ପୋଲିସରେ ଆମେ ବହୁତ ଗୁଡ଼ିଏ ଲୋକଙ୍କ ସାଙ୍ଗରେ ଡିସ୍କସନ୍ କରୁ, ଇଏ କରୁ। ତ କିଛି ଲୋକମାନେ ଏଇ ଡିସ୍କସନ୍ ସମୟରେ ମୁଁ ଦେଖିଲି, କିଛି ଲୋକମାନଙ୍କ ସହିତ ଯେତେବେଳେ ଥିଲି, ଦେଖିଲି କିଛି ପିଲାମାନେ, ଆଦିବାସୀ ପିଲାମାନେ, ସେମାନେ ଛିଣ୍ଡା କୁତୁରା ଏସବୁ ଜିନିଷ ପିନ୍ଧିକି ବୁଲୁଛନ୍ତି। ତ ଦେଖିଲା ବେଳକୁ ଗୋଟେ ଖରାପ ଲାଗିଲା, ମାନେ କେମିତି ସେମାନେ ମାନେ ବିନା କାହାର ସହଯୋଗରେ ଏମିତି ଇଏ କରୁଛନ୍ତି। ତ ତାପରେ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେ ସ୍କୁଲରେ ପଢ଼ିବା ସମୟରେ ସେତେବେଳେ ବହୁତ ଆଦିବାସୀ ପିଲା ଆମ ସହିତ ପଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ସେମାନଙ୍କ ସ୍ଥିତି ବର୍ତ୍ତମାନ ଦେଖିଲେ କିଏ ଡେଲି ଲେବର, କିଏ ରାଜମିସ୍ତ୍ରୀ, ଆଉ କିଏ ମାନେ ଅଚିହ୍ନା ଅପରିଚିତ ହେଇକି କୁଆଡ଼େ ଗୁମନାମ ହେଇଯାଇଛନ୍ତି। ତ ମୁଁ ଦେଖିଲି ଯଦି ସେମାନଙ୍କ ହାତ ଧରିକି ମୁଁ କିଛି କରୁଛି, ତ ନିହାତି ସେମାନେ କିଛି ସେମାନଙ୍କର କିଛି ନା କିଛି ସେମାନେ ସ୍ୱାଭିମାନରେ ବଞ୍ଚିପାରିବେ। ତ ୟାରି ଭିତରେ ବହୁତ ଆମର ସେ ଲୋକାଲ ଲୋକମାନେ, ବହୁତ ସାଧାରଣ ଲୋକମାନେ ଏବଂ ଲୋକାଲ ୟୁଥ୍ ମାନେ ବହୁତ ଏଥିରେ ସହଯୋଗ କରିଛନ୍ତି, ଯାହାଦ୍ୱାରା ଏଇଟା ସମ୍ଭବ ହୋଇପାରିଛି। ଭଗବାନଙ୍କର ଆଶୀର୍ବାଦ ଅଛି, ସବୁକିଛି ସହଯୋଗ, କୋଅର୍ଡ଼ିନେସନ୍, ସଂଯୋଗ ବଢ଼ିଆ ଭାବରେ ହେଲା। ବର୍ତ୍ତମାନ ସେଇଟା ସମ୍ଭବ ହେଇଛି ସମସ୍ତଙ୍କର ସହଯୋଗରେ। ବର୍ତ୍ତମାନ ସେମାନେ ପାଠ ପଢ଼ୁଛନ୍ତି, ସେମାନେ ଗୀତ, ନାଚ, ପେଣ୍ଟିଂ ଏସବୁ ଜିନିଷ ଶିଖିବେ। ରନ୍ଧା ଖାଦ୍ୟ ବି କିଛି ଲୋକ କହୁଛନ୍ତି ସହଯୋଗ କରିବେ। ତ ଏମିତି ଯାହା ହଉ, ଏଇଟା ଗୋଟେ ଭଗବାନଙ୍କର କାର୍ଯ୍ୟ। ଯାହା ଗୋଟେ ହଉ ହଉକା ଗୋଟେ ଭଲ ଏତେ ସୁନ୍ଦର କାର୍ଯ୍ୟକ୍ରମଟା ହେଲା ଆଦିବାସୀ ପିଲାଙ୍କ ପାଇଁ, ଯାହା ହଉ ଖୁସି ଲାଗୁଛି।
ଧନ୍ୟବାଦ।
ଗୁଣୁପୁରରୁ ସୁମନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।